ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁଭ୍ୟୋ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତରନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜିର ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା ଯେ ଗୃହାରମ୍ଭ ନିମନ୍ତେ ନିଷେଧ ସମୟ କ'ଣ ରହିଛି ବାସ୍ତୁଶାସ୍ତ୍ରରେ, ଯେଉଁ ସମୟରେ ଗୃହାରମ୍ଭ କରିବା ଶୁଭପ୍ରଦ ନୁହେଁ। ଦର୍ଶକ ବନ୍ଧୁ, ଆପଣ ଯେକୌଣସି ପରିମାଣର ଆଉ ଯେକୌଣସି ପ୍ରକାରର ଗୃହଟିଏ ନିର୍ମାଣ କରୁଛନ୍ତି, ସେଥିରେ କିଛି ଆବଶ୍ୟକତା ନାହିଁ। କିନ୍ତୁ ଆପଣ ଯେତେବେଳେ ଘରଟିଏ ନିର୍ମାଣ କରୁଛନ୍ତି, ନିଜ ଜନ୍ମକୁଣ୍ଡଳୀକୁ ଭଲ ଭାବରେ ଉପଯୁକ୍ତ ପୁରୋଧାଙ୍କ ଦ୍ୱାରା ବିଶ୍ଳେଷଣ କରାଇ ଆପଣ ଗୃହଟିଏ ନିର୍ମାଣ କରିବାକୁ ଚେଷ୍ଟା କରିବେ। କାରଣ ଖାଲି ଜନ୍ମକୁଣ୍ଡଳୀ ମଧ୍ୟରେ ରବି ଶୁଦ୍ଧି ଏବଂ ଗୁରୁ ଶୁଦ୍ଧି ଓ ଚନ୍ଦ୍ର ଶୁଦ୍ଧି ଥିଲେ ଯେ ଆପଣ ଗୃହ ନିର୍ମାଣ କରି ସେଥିରେ ସଫଳତା ଲାଭ କରିବେ, ଏହା ପରେ ମଧ୍ୟ ଅନେକ ଦିଗ ରହିଛି, ଯେଉଁ ଦିଗ ପ୍ରତି ଧ୍ୟାନ ଦେବାର ଆବଶ୍ୟକତା। ତେବେ ଦର୍ଶକ ବନ୍ଧୁ, ଯଦି ଆପଣ ଗୃହଟିଏ ଆରମ୍ଭ କରୁଛନ୍ତି, ସେ ସମୟରେ ରବି, ଚନ୍ଦ୍ର, ଶୁକ୍ର, ବୃହସ୍ପତି ଏ ଚାରି ଜଣଙ୍କର ସ୍ଥିତି ମଧ୍ୟ କେଉଁ ହିସାବର ଅଛି ଏବଂ ଏ ଗ୍ରହମାନେ ଜନ୍ମକୁଣ୍ଡଳୀର କେଉଁ କେଉଁ ସ୍ଥାନରେ ଅଛନ୍ତି, ତାହା ଦେଖିବାର ଆବଶ୍ୟକତା ନିଶ୍ଚିତ ରହିଛି। ଯଦି ଏ ଗ୍ରହ ଚାରି ଗୋଟି ମଧ୍ୟରୁ ରବି, ଚନ୍ଦ୍ର, ବୃହସ୍ପତି, ଶୁକ୍ର ଏ ଚାରି ଗୋଟି ଗ୍ରହ ଆମେ ଆଲୋଚନା କଲେ ଯେ ପ୍ରଥମ ରବି ଶୁଦ୍ଧି, ଦ୍ୱିତୀୟ ଗୁରୁ ଶୁଦ୍ଧି ଏବଂ ତୃତୀୟ ଚନ୍ଦ୍ର ଶୁଦ୍ଧି। ଆଉ ଗୋଟିଏ ଗ୍ରହର ଶୁଦ୍ଧତା ଏବଂ ସ୍ଥାନ ଉପରେ ଦୃଷ୍ଟି ରଖିବାର ଆବଶ୍ୟକତା ରହିଛି, ସେ ଗ୍ରହଟି ଶୁକ୍ର। ଶୁକ୍ର ଯଦି ଜନ୍ମକୁଣ୍ଡଳୀ ମଧ୍ୟରେ ଉତ୍ତମ ସ୍ଥାନରେ ନଥାନ୍ତି, ତେବେ ବ୍ୟକ୍ତି ବିଶେଷ ଗୃହ ପ୍ରବେଶ କରେ, କିନ୍ତୁ ସବୁ ପ୍ରକାରର ସୁଖ ପ୍ରାପ୍ତ କରିପାରେ ନାହିଁ। କାହିଁକି ନା ଜନ୍ମ କୁଣ୍ଡଳୀ ବିଚାର କରିବାର ମୁଖ୍ୟ କାରଣ, ଯଦି ରବି ଅଶୁଭକାରକ ଥାନ୍ତି ତେବେ ଗୃହକର୍ତ୍ତାର ନିଜର କ୍ଷତି ହୁଏ। ଯଦି ଚନ୍ଦ୍ର ଶୁଭକାରକ ନଥାନ୍ତି, ଗୃହକର୍ତ୍ତା ସ୍ତ୍ରୀର କ୍ଷତି ହୁଏ। ଯଦି ବୃହସ୍ପତି ଶୁଭକାରକ ନଥାନ୍ତି, ତେବେ ପୁତ୍ରର କ୍ଷତି ହୁଏ। ଯଦି ଶୁକ୍ର ଶୁଭକାରକ ନଥାନ୍ତି, ବ୍ୟକ୍ତି ବିଶେଷ ସେ ଗୃହ ନିର୍ମାଣ କରି ମଧ୍ୟ ପୂର୍ଣ୍ଣାଙ୍ଗ କରିପାରେ ନାହିଁ। ତେଣୁ ଯେତେବେଳେ ଆପଣ ଗୃହଟିଏ ଆରମ୍ଭ କରିବେ, ସେ ସମୟରେ ରବି, ଚନ୍ଦ୍ର, ବୃହସ୍ପତି, ଶୁକ୍ର ଏବଂ ଜନ୍ମକୁଣ୍ଡଳୀରେ ମଙ୍ଗଳଙ୍କର ଅବସ୍ଥିତି ବିଚାର କରିବାର ଆବଶ୍ୟକତା ରହିଛି। ଏବଂ ଯେଉଁଦିନ ଆପଣ ଗୃହାରମ୍ଭ କରିବେ, ସେ ଦିବସର ଚନ୍ଦ୍ର କେତେ ପରିମାଣର ଆପଣଙ୍କ ନିମନ୍ତେ ଶୁଭକାରକ, ତାହା ମଧ୍ୟ ଦେଖିବାର ଆବଶ୍ୟକତା ରହିଛି। କେତେକ ଆଚାର୍ଯ୍ୟ ମଧ୍ୟ ମତ ପ୍ରକାଶ କରିଛନ୍ତି ଯେ ଗୃହ ଶୁଭ ଦେବା ପାଇଁ ସ୍ଥିର କରିଥିବା ଦିନକୁ ଯଦି ଗୃହକର୍ତ୍ତାର ସ୍ତ୍ରୀ ଅଶୌଚ ହୁଏ, ଗୃହରେ ଯଦି ସେଦିନ ଅଶୌଚ କୌଣସି ବ୍ୟକ୍ତିବିଶେଷ ମଧ୍ୟ ଥାନ୍ତି ବା ଗୃହ ଶୁଭ ଦେବା ସମୟରେ ଗୃହକର୍ତ୍ତାଙ୍କର ପତ୍ନୀ ବା ସେ ଗୃହ ମଧ୍ୟରେ କୌଣସି ସ୍ତ୍ରୀ 7 ମାସରୁ ଉର୍ଦ୍ଧ୍ୱ ଗର୍ଭବତୀ ରହିଥାନ୍ତି, ସେ ସମୟରେ ଗୃହାରମ୍ଭ କରିବା ନିମନ୍ତେ ଶାସ୍ତ୍ର ବିରୋଧ କରିଛି। ତେବେ ଦର୍ଶକ ବନ୍ଧୁ, ବିଶେଷ କରି ଶରଣ ପଞ୍ଚକ ସମୟରେ ଗୃହ ଶୁଭ ଦେବା ବା ଗୃହାରମ୍ଭ କରିବା ନିମନ୍ତେ ମଧ୍ୟ ଶାସ୍ତ୍ର ବିରୋଧ କରିଛି। ଯେଉଁ ସମୟ ଆପଣଙ୍କ ପାଇଁ ଶୁଭକାରକ ନୁହେଁ, ସେ ସମୟରେ କଦାପି ଆପଣ ଗୃହାରମ୍ଭ କରନ୍ତୁ ନାହିଁ। ଅଯଥା ଆପଣ ଅସୁବିଧାରେ ପଡ଼ିବେ, ବିପଦରେ ପଡ଼ିବେ ଏବଂ କଷ୍ଟ ଭୋଗ କରିବେ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।